କ'ଣ ହେଲା ଇନ୍ସପେକ୍ଟର?
ମ୍ୟାଡ଼ାମ, ପାହାଡ଼ର ଯେଉଁ ସ୍ଥାନରୁ ଆପଣଙ୍କ ବୋହୂ ଖସି ପଡ଼ିଥିଲେ, ସେ ଜାଗାରୁ ଆମକୁ ଗୋଟେ ହାର ଆଉ ଗୋଟେ ଚୁଡ଼ି ମିଳିଛି। ତେଣୁ ମୁଁ ଭାବୁଛି ସେସବୁ ଆପଣଙ୍କ ବୋହୂର ହେଇଥିବ।
ହଁ ଇନ୍ସପେକ୍ଟର, ଏସବୁ ତ ମୋ ବୋହୂ ଦୁର୍ଗାର।
କାଇଁ କାଇଁ ଦେଖି। ହଁ ମାମା, ଏଇଟା ତ ଭାଉଜଙ୍କର।
ତାମାନେ ଆମେ ଆଗରୁ ଯାହା ଅନୁମାନ କରୁଥିଲୁ ସେଇଟା ଠିକ୍। ଏସବୁ ଦେଖିଲା ପରେ ଆପଣଙ୍କ ବୋହୂ ଯେ ବଞ୍ଚିଥିବେ ଏକଥା ଭାବିବା ଭୁଲ।
ଇନ୍ସପେକ୍ଟର, ଯଦି ଆପଣ ସେମିତି ଭାବୁଛନ୍ତି, ତାହେଲେ ଏବେ ଏସବୁ ଆଉ କାହିଁକି ନେଇକି ଆସୁଛନ୍ତି? ଏସବୁ ଦେଖିଲେ କ'ଣ ମୋ ବୋହୂ ଆଉ ଫେରି ଆସିବ?
ଆପଣ ଯଦି କହୁଛନ୍ତି ଆମ ବୋଉ ମରିଯାଇଛି ବୋଲି, ତାର କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ? ଯଦି କିଏ ମରିଯାଏ, ତା ଡେଡ୍ ବଡି ତ ମିଳିବ ନା?
ଡେଡ୍ ବଡି ନିଶ୍ଚୟ ମିଳିଥାନ୍ତା, ଯଦି ସେ ପାହାଡ଼ ତଳେ ନଦୀ କିମ୍ବା ଜଙ୍ଗଲ ନଥାନ୍ତା।
ମାନେ?
ଯଦି ସେ ନଦୀରେ ଖସି ପଡ଼ିଥିବେ, ତାହେଲେ ତ ବହୁତ ଦୂରକୁ ଭାସି ଯାଇଥିବେ। ଆଉ ଯଦି ଜଙ୍ଗଲରେ ଖସି ପଡ଼ିଥିବେ, ତାହେଲେ କେଉଁ ହିଂସ୍ର ଜନ୍ତୁ ତାଙ୍କୁ ଖାଇଯାଇଥିବେ। ଆମେ ଯେତେ ଖୋଜିଲେ ବି ଆମକୁ ଡେଡ୍ ବଡି ମିଳିବ କୋଉଠି? ହଁ, ଏଇଟା କିନ୍ତୁ ସତ ଯେ ଆପଣଙ୍କ ବୋହୂ ଡେଡ୍, ଆଉ ଏଇଟା ଆପଣଙ୍କୁ ମାନି ନେବାକୁ।
ଥାଉ ଥାଉ ଇନ୍ସପେକ୍ଟର, ବାରମ୍ବାର ମୋ ବୋହୂର କଥା କହିକି ଆଉ ଆମକୁ ଏତେ କଷ୍ଟ ଦିଅନ୍ତୁନି।
ଆପଣଙ୍କ ମନର ଅବସ୍ଥା ମୁଁ ବୁଝିପାରୁଛି, କିନ୍ତୁ ମୁଁ ନିରୁପାୟ। ଯେଉଁଟା ସତ ସେଇ କଥା ହିଁ ମୁଁ ଆପଣଙ୍କୁ କହିବି। ମୁଁ ଏଥର ଆସୁଛି।
ଆଜ୍ଞା। ଭାଇ, ଏତେ ଜୋରେ ହସିବା ବନ୍ଦ କର। ଏବେ ଏଇଟା ହସିବାର ସମୟ ନୁହେଁ। ଏବେ ତ ଆମେ ଚୋରି ଚୋରି କାନ୍ଦିବା ଦରକାର। କାହିଁକି କହିଲ? ଆମର ସୁନା ନାକି ଅତି ଆଦରର ବୋହୂ ଦୁର୍ଗା ଏବେ ମରିଯାଇଛି। ତାର ପ୍ରମାଣ ତ ଆମେ ପାଇସାରିଛେ। ତେଣୁ ହସ ବନ୍ଦ କରିକି ଏବେ କାନ୍ଦ। ଭାଇ, ଦୁର୍ଗା ଆମକୁ ଛାଡ଼ିକି ଚାଲି ଯାଇଛି ଭାଇ। ତା ଶୁଦ୍ଧିକ୍ରିୟାଟା ତ କରିବାକୁ ପଡ଼ିବ, ନହେଲେ ବିଚାରୀର ଆତ୍ମା କେମିତି ଶାନ୍ତି ପାଇବ ଭାଇ?
ହଁ, ଦୁର୍ଗାର ଆତ୍ମାର ଶାନ୍ତି ପାଇଁ ଆମକୁ ଶ୍ରାଦ୍ଧ କରିବା ପାଇଁ ପଡିବ।
ଭାଇ, ଭାଉଜ।
ସୂର୍ଯ୍ୟ, ଦେଖ ସୂର୍ଯ୍ୟ, ଦୁର୍ଗାର ଗହଣା।
ସୂର୍ଯ୍ୟ, ପୋଲିସ ଆସିଥିଲା। ଯୋଉ ପାହାଡ଼ରୁ ଦୁର୍ଗା ଖସି ପଡ଼ିଥିଲା, ସେ ଖସି ପଡ଼ିବା ଜାଗାରେ ଏ ଗହଣା ସବୁ ମିଳିଛି। ସୂର୍ଯ୍ୟ, ମୁଁ ବି ଭାବିଥିଲି ଯେ ଦୁର୍ଗା ବଞ୍ଚିଛି, କିନ୍ତୁ ଏ ଗହଣା ସବୁ ଦେଖିଲା ପରେ ପ୍ରମାଣ ହେଇଗଲା ଯେ ଦୁର୍ଗା ଆମ ସମସ୍ତଙ୍କୁ ଛାଡ଼ିକି ସବୁଦିନ ପାଇଁ ଚାଲି ଯାଇଛି।
ତମେମାନେ ଏମିତି କାନ୍ଦୁଛ କାହିଁକି? କାନ୍ଦିଲେ କ'ଣ ଦୁର୍ଗା ଫେରି ଆସିବ? ଏ ସମୟରେ ଆମେ ସମସ୍ତେ ସମସ୍ତଙ୍କୁ ସାନ୍ତ୍ୱନା ଦେବା କଥା। କାନ୍ଦିଲେ ଦୁର୍ଗାର ଆତ୍ମାକୁ କଷ୍ଟ ହବ। ବରଂ ସମସ୍ତେ ଭଗବାନଙ୍କୁ ଡାକିବା ଯେ ଦୁର୍ଗାର ଆତ୍ମାକୁ ଶାନ୍ତି ମିଳୁ ବୋଲି।
ବୁଝିଲୁ ମା, ତପ ସାଧନା କରୁଥିବା ବ୍ୟକ୍ତିମାନେ ନିଜ କାମ ନିଜେ କରନ୍ତି, ସେମାନେ ଅନ୍ୟ କାହାରି ଉପରେ ନିର୍ଭର କରନ୍ତିନି। ଭୋଗ ଲାଳସା ପ୍ରତି ସେମାନଙ୍କର ଆସକ୍ତି ନଥାଏ, ସୁସ୍ୱାଦୁ ଖାଦ୍ୟ ପ୍ରତି ସେମାନଙ୍କର ଲୋଭ ବି ନଥାଏ। ସେପରି ତୁ ତୋର ତପ ସାଧନା ଆରମ୍ଭ କରିଛୁ, ତେଣୁ ତପସ୍ୱିନୀ ଭଳି ଜୀବନଯାପନ କରିବା ପାଇଁ ଚେଷ୍ଟା କର।
ମତେ କ'ଣ କରିବାକୁ ହବ ଆପଣ କୁହନ୍ତୁ ଗୁରୁଦେବ। ଆପଣଙ୍କ ଆଦେଶ ମୁଁ କେବେ ବି ଅମାନ୍ୟ କରିବିନି।
ମୁଁ ଜାଣେ। ବୁଝିଲୁ ମା, ଏବେ ତୁ ତୋ ଖାଦ୍ୟ ନିଜେ ରାନ୍ଧିବୁ, ଆଉ କେବେ ବି ପାଟି ସୁଆଦ ପାଇଁ ଲୁଣ କି ଚିନି ବ୍ୟବହାର କରିବୁନି। ଅବଶ୍ୟ ଲୁଣ ଚିନି ବିନା ଖାଦ୍ୟ ଖାଇବା ପ୍ରଥମେ ପ୍ରଥମେ କଷ୍ଟ ଲାଗିବ, କିନ୍ତୁ ଅଭ୍ୟାସରେ ପଡ଼ିଗଲେ ସବୁ ସହଜ ହେଇଯିବ। ମନେ ରଖ, ତୁ ଯୋଉ ବାଟରେ ପାଦ ଦେଇଛୁ ସେ ବାଟରେ ଚାଲିବା ବହୁତ କଷ୍ଟ। ସାଧନାରେ ସିଦ୍ଧି ଲାଭ କରିବା ପାଇଁ ତ ଅନେକ ତ୍ୟାଗ କରିବାକୁ ପଡ଼ିବ।
କରିବି ଗୁରୁଦେବ, ଯେତେ କଷ୍ଟ ହେଲେ ବି ମୁଁ ମୋ ପାଦ ପଛକୁ ଫେରେଇବିନି। ଆପଣଙ୍କ ପରାମର୍ଶକୁ ଶିରଧାର୍ଯ୍ୟ କରି ମୁଁ ସାଧନାର ଶେଷ ପାହାଚରେ ନିଶ୍ଚୟ ପହଞ୍ଚିବି।
ପାରିବୁ ମା, ତୁ ନିଶ୍ଚୟ ପାରିବୁ, କାହିଁକି ନା ମା ଅମ୍ବିକାଙ୍କର ଆଶୀର୍ବାଦ ତୋ ଉପରେ ରହିଛି। ହଉ, ତୁ ଏବେ ଯା, ତୋ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ଆରମ୍ଭ କର। ଯା।
ଖବରଦାର, ପାଦ ଦେବି ଯିଏ ଆଗକୁ ବଢିବ ତାର ଭେଜା ଉଡେଇ ଦେବି। ଚାଲ ଚାଲ ବୁଢୀ, ଚାଲ ଚାଲ, ଏ ବୁଢୀ ଚାଲ।
ମାଉସୀ।
ଏଇ।
ମାଉସୀ, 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 ମାଉସୀ କୁଆଡ଼େ ଗଲେ? ଆଉ ସେ ବୁଢ଼ୀ କୁଆଡ଼େ ଗଲା? ଚାଲ ଯିବା ଦେଖିବା, ଚାଲ।
ଭାଇ, ଏଠି ନାହିଁ ଭାଇ।
ଏପଟେ ଦେଖିବା।
କଣ ସେତିକିବେଳେ ଏପଟ ସେପଟ ହଉଛ? ତମ ଗୋଡ଼ କଣ ହଉନି? କଣ ହେଇଛି?
ଯୋଉ ଗୁଣ୍ଡା କାମ କରିବା ପାଇଁ ସୁପାରି ନେଇଥିଲା, ସେ ଯାଇ ଫୋନ କଲାନି। ବିଜୟ ଲକ୍ଷ୍ମୀ ତ ଗୋଟେ ଚା ଦୋକାନ ଅଛି, ତାକୁ ମାରିବା ପାଇଁ ଏତେ ସମୟ ଲାଗୁଛି?
ଦେଖ, ତମ କଥା ଶୁଣିକି ମତେ କାହିଁକି ଜାଣି ଡର ମାଡୁଛି। ତମେ ଯାହା କରୁଛ କର, ହେଲେ ମଣିଷ ମରା କାମଠୁ ଟିକେ ଦୂରରେ ରୁହ। କୋଉ ମଣିଷକୁ ଜୀବନ ମାରିଦେବା କଥାଟା ଜମା ଭଲ ନୁହେଁ। ଅନୁସୟା ତ ଲୋକ ଲଗେଇ ସେ କାମ କରୁଛି, ହେଲେ ତମେ ତା ସାଙ୍ଗରେ ସେ ପାପରେ କାହିଁ ଭାଗି ହଉଛ?
ଚୁପ୍ କର। ତମ କଥା ଯଦି ମୁଁ ଶୁଣିବି, ଅନୁସୂୟା ମୋ ମୁହଁକୁ ଆଉ ଚାହିଁବନି। ମୁଁ ତ ରାସ୍ତାରେ ଠିଆ ହେଇ ଭିକ ମାଗିବି ଭିକ, ଆଉ ତମେ ପ୍ରତ୍ୟେକ ଦିନ ଯେ ନୂଆ ଶାଢ଼ୀ ନୂଆ ଗହଣା ପିନ୍ଧିବାର ସଉକ ରଖିଛ, ସେଟା ସଉକରେ ହିଁ ରହିଯିବ।
ଓହୋ, ତମେ ବୁଝୁନ କାହିଁକି?
ଯାହା ବୁଝିବା କଥା ମୁଁ ଠିକ ବୁଝି ସାରିଛି ସାବିତ୍ରୀ, ବରଂ ତମେ ବୁଝିନିଅ। ନିଜେ ଖୁସି ରହିବା ପାଇଁ ଅନୁସୂୟାକୁ ଖୁସି ରଖିବା ନିତ୍ୟାନ୍ତ ଆବଶ୍ୟକ। କଣ ହେଲା, ଏତେ ଡେରି କାହିଁ କଲୁ ଫୋନ କରିବା ପାଇଁ? କାମ ହେଇଗଲା ତ?
ନା, ସେ ବୁଢ଼ୀଟା ଖସି ଚାଲିଗଲା।
କେମିତି? ତମମାନଙ୍କ ଦ୍ୱାରା କୌଣସି କାମ ହବନି, ୟୁଜଲେସ୍।
ଏଥିରେ ଏଥିରେ କୁଆଡ଼େ ବାହାରିଲ?
ସେ ଗୁଣ୍ଡାଟା ସୁପାରି ନେଇ ବି କାମ କରିପାରିଲାନି। ମୁଁ ଯାଏ ଅନୁସୂୟାକୁ ସେ କଥା ଜଣାଏ।
ଯାହା ହେଇଛି ଭଲ ହେଇଛି। ଭଉଣୀ ତ ରକ୍ତ ପିଆ ଡାହାଣୀ, ଆଉ ତା କଥାରେ ପଡ଼ି ଇଏ ବି ମଣିଷ ମାରିବାକୁ ଯାଉଥିଲେ। ଏ ଭାଇ ଭଉଣୀଙ୍କର କି କଂସେଇ ବୁଦ୍ଧି କେଜାଣି।
ଏଇଥିପାଇଁ ଭାଇ ମୁଁ ଆଜିକାଲି ତମକୁ କିଛି ଦାୟିତ୍ୱ ଦଉନି।
ଏଥିରେ ମୁଁ କ'ଣ କରିପାରିଥାନ୍ତି ଅନୁସୂୟା? ଏଥିରେ ମୋ ଦୋଷ କ'ଣ?
ବିଜୟ ଲକ୍ଷ୍ମୀଙ୍କୁ ମାରିବାର ଦାୟିତ୍ୱ ତମେ ନେଲ, ସେଇଟା ହିଁ ତମ ଦୋଷ। ଯଦି ତମେ କାମ ଠିକସେ କରିପାରୁନ, ତାହେଲେ ସେ ଦାୟିତ୍ୱ ନଉଥିଲ କ'ଣ ପାଇଁ?
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ଅନୁସୂୟା। ମୁଁ ଯାହାକୁ ସୁପାରି ଦେଇଥିଲି ସେ ଠିକ୍ କାମ କରିଥାନ୍ତା। ଅଜୟ ଯଦି ଠିକ୍ ସମୟରେ ଆସିନଥାନ୍ତା, ବିଜୟ ଲକ୍ଷ୍ମୀ ଏତେବେଳକୁ ମରି ସାରନ୍ତାଣି।
କ'ଣ ହେଇଥାନ୍ତା ମୁଁ ସେସବୁ କିଛି ଶୁଣିବାକୁ ଚାହୁଁନି ଭାଇ। ତମ କଥାରୁ ମୁଁ ଏଇଆ ବୁଝୁଛି ଯେ ବିଜୟ ଲକ୍ଷ୍ମୀ ମରିନି, ସେ ବଞ୍ଚିଛି। ବିଜୟ ଲକ୍ଷ୍ମୀ ବଞ୍ଚିବାଟା ଆମ ଦି ଜଣଙ୍କ ପାଇଁ ପ୍ରୋବ୍ଲେମ। ମୁଁ ଖାଲି ଅସୁବିଧାରେ ପଡ଼ିବିନି ଭାଇ, ଅସୁବିଧାରେ ତମେ ବି ପଡ଼ିବ। ହୁଏତ ଶେଷ ଜୀବନ ତକ ଜେଲର ଚାରିକାନ୍ଥ ଭିତରେ ତମକୁ କଟେଇବାକୁ ପଡ଼ିବ।
ଜାଣିଛି, ସେଇଥିପାଇଁ ତ ଯେତେ ଶୀଘ୍ର ସମ୍ଭବ ମୁଁ ବିଜୟ ଲକ୍ଷ୍ମୀକୁ ମାରିଦେବାକୁ ଚାହୁଁଥିଲି।
ଖାଲି ଚାହିଁଲେ ହବନି ଭାଇ, କାମରେ କରିକି ଦେଖେଇବାକୁ ପଡ଼ିବ। କ'ଣ କହିଲ ତମେ ଭାଇ? ବିଜୟ ଲକ୍ଷ୍ମୀକୁ ମାରିଲା ବେଳେ ଅଜୟ ବାଧା ଦେଲା?
ହଁ, ବିଜୟଲକ୍ଷ୍ମୀ ଖସିଯିବାର ସୁଯୋଗ ପାଇଲା କେବଳ ତାରି ପାଇଁ।
ଭାଇ, ମୋ ମନକୁ ଗୋଟେ ଆଇଡିଆ ଆସୁଛି। ବିଜୟଲକ୍ଷ୍ମୀ ଅଜୟ ଘରେ ଆଶ୍ରୟ ନେଇନି ତ?
ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି?
ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି?
ଗୋଟେ ନାଁ ପାଖେ ଆଉ ଗୋଟେ ନାଁ ଲେଖା ହେଲା କାହିଁକି? ଲେଖା ହେଲା କାହିଁକି? କାହିଁକି, କାହିଁକି ପ୍ରେମ ହେଲା କାହିଁକି? କାହିଁକି, କାହିଁକି ପ୍ରେମ ହେଲା କାହିଁକି? ବେଳେ ବେଳେ ପାଦ ଚାହିଁ ଥରେ ଯିବ ତିନି ଗାରଡ଼ି, ଥରେ ଥରେ ମନ ଭାବେ ସବୁ ଯାକ ରାଣ ଭାଙ୍ଗି ଦବା ପାଇଁ।
ଭୁଲିଯିବା ପାଇଁ କଥା ଦେଲା ପରେ ମନେ ପଡ଼େ ଜଣେ ବେଶୀ। ପ୍ରେମ ବେଳେ ବେଳେ ଥାଏ ଛାତି ତଳେ, ବେଳେ ବେଳେ ପରଦେଶୀ। ଯଦି ପ୍ରେମ ଥିଲା ଅଲଗା, ଦେଖା ହେଲା କାହିଁକି?
ଯଦି ପଣ ଥିଲା ଅଲଗା, ଦେଖା ହେଲା କାହିଁକି?
ଗୋଟେ ଛାତି ତଳେ ଆଉ ଗୋଟେ ଛବି ଅଙ୍କା ହେଲା କାହିଁକି? ଅଙ୍କା ହେଲା କାହିଁକି?
କାହିଁକି, କାହିଁକି ପ୍ରେମ ହେଲା କାହିଁକି? କାହିଁକି, କାହିଁକି ପ୍ରେମ ହେଲା କାହିଁକି?
ଲୁହ ମଣିଷକୁ ଦୁର୍ବଳ କରିଦିଏ, ଆଗକୁ ଯିବାର ବାଟ ବନ୍ଦ କରିଦିଏ। ତେଣୁ ନାସ୍ତି ସୂଚକ ଭାବନା ମନରେ କେବେ ଆଣିବୁନି। ଲୁହ ପୋଛି ପକା, ପୋଛି ପକା। କାହିଁକି ତୁ କାନ୍ଦୁଥିଲୁ? ତୋର ଦୁଃଖ କ'ଣ? ଆରେ, ମା ଅମ୍ବିକାଙ୍କର ଆଶୀର୍ବାଦ ତୋ ଉପରେ ଅଛି। ସିଏ ଥିବା ପର୍ଯ୍ୟନ୍ତ ତୋର କି ତୋ ସ୍ୱାମୀର କିଛି ଅସୁବିଧା ହବନି। ତୋର ଭଲ ମନ୍ଦ, ସୁବିଧା ଅସୁବିଧା ସବୁ ବୁଝିବା ଦାୟିତ୍ୱ ତାଙ୍କର। ତେଣୁ ମନ ଦୁଃଖ କରିବା କୌଣସି କାରଣ ନାହିଁ।
ଗୁରୁଦେବ, ମୁଁ ମୋ ସ୍ୱାମୀଙ୍କ ପାଖକୁ କେବେ ଯାଇପାରିବି?
ଜମା ବ୍ୟସ୍ତ ହନି, ତତେ ମା ଏଠିକି ପଠେଇଛନ୍ତି। ଆଉ ତୋ ଯିବା ବେଳ ହେଲେ ମା ତତେ ନିର୍ଦ୍ଦେଶ ଦେବେ।
ଆଉ ସେତେ ଦିନ ଯାଏ ତତେ ଅପେକ୍ଷା କରିବାକୁ ପଡ଼ିବ।